ସେଇଟା ବର୍ତ୍ତମାନ କହିହେବନି। ଏଥିରେ ମାନେ ବାଲି କାଢ଼ିବାରେ ଏତେ ଅନସର୍ଟେନିଟି ଆଇଟମ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ।
ବାଲି କାଢିଲେ ମନ୍ଦିର ସୁରକ୍ଷିତ ରହିବ?
ହଁ, ସେଇଟା ତ already that is decision technically ହେଇସାରିଛି ସେସବୁ ବିଷୟରେ। ମାନେ ସେଇଟା ଅଛି ତାଙ୍କର ଇଣ୍ଟରନାଲ୍ ଡିଜି ଫିଜି, ସେମାନେ ଡିସ୍କସନ୍ କରି କରୁଛନ୍ତି। ଆମେ ତ କହିଥିଲୁ ମୂଳରୁ ବାଲି କାଢ଼ିବା ପାଇଁ, ବାଲି କାଢ଼ିକି ଏଣ୍ଟାୟାର ସ୍କିମ୍ ଆମେ ପ୍ରେଜେଣ୍ଟ କରିଥିଲୁ କ'ଣ କରାଯିବ ବୋଲି। They are going in same ସେଇ ଷ୍ଟେପ୍ରେ ଯାଉଛନ୍ତି। ସେଇଟା ବର୍ତ୍ତମାନ କହିହେବନି। ଏବେ କାଢ଼ିବା ପୂର୍ବରୁ ଯେତେ ପ୍ରିଲିମିନାରୀ ୱାର୍କ, ଇନଭେଷ୍ଟିଗେସନ୍, ସେଗୁଡ଼ା ପାଇଁ ଆରେଞ୍ଜମେଣ୍ଟ ଚାଲିଛି।
ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରୁ ବାଲି କାଢିବା ନେଇ ଶୁକ୍ରବାର ଅପରାହ୍ନରେ ଆମିକସ୍ କ୍ୟୁରୀ ତଦାରଖ କରିଛନ୍ତି। 120 ବର୍ଷ ତଳୁ ବ୍ରିଟିଶ ସରକାରଙ୍କ ତରଫରୁ ମନ୍ଦିର ମୁଖଶାଳା ଭିତରେ ବାଲି ଭର୍ତ୍ତି କରାଯାଇଛି। ଏବେ ସୂର୍ଯ୍ୟ ମନ୍ଦିର ସୁରକ୍ଷା ନେଇ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ବାଲି କାଢିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଶୁକ୍ରବାର ଅପରାହ୍ନରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ନିଯୁକ୍ତି ଆମିକସ୍ କ୍ୟୁରୀ ସୂର୍ଯ୍ୟମନ୍ଦିର ପରିଦର୍ଶନ କରି ତଦାରଖ କରିଥିଲେ। ବାଲି କାଢିବା ନେଇ ଆମିକସ୍ କ୍ୟୁରୀ ନଗେନ୍ଦ୍ର କୁମାର ମହାନ୍ତି ସପକ୍ଷରେ ମତ ପ୍ରକାଶ କରିଛନ୍ତି। ବାଲି କାଢିବା ନେଇ ପ୍ରାଥମିକ ପ୍ରକ୍ରିୟା ଜାରି ରହିଛି। ପର୍ଯ୍ୟାୟକ୍ରମେ ମନ୍ଦିରର ସ୍ଥିତି ଓ ସୁରକ୍ଷା ଉପରେ ନଜର ରଖି ବାଲି କାଢିବା ବ୍ୟବସ୍ଥା କରାଯିବ ବୋଲି ଆମିକସ୍ କ୍ୟୁରୀ ନଗେନ୍ଦ୍ର କୁମାର ମହାନ୍ତି ମତବ୍ୟକ୍ତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଉପଦେଷ୍ଟା କମିଟି ମୁଖ୍ୟ ଡକ୍ଟର ଏନ୍ସି ପାଲ, ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ, ଅଧିକାରୀ ନିରୋଜ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
କରିଛି। ସବୁ ଜିନିଷ ମନିଟରିଂ କରାହେଉଛି ଏବଂ ଏଏସ୍ଆଇ ତାର ଯେଉଁ କନସଲଟାଣ୍ଟ ରଖିଛି, ସେମାନେ ଲାଗିକିରି କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯାହା କାମ ହେଇଛି ଠିକ୍ରେ ଚାଲିଛି। ଏବେ ଆଟ୍ the moment କହିହେବନି କ'ଣ ହେବ। ସବୁ ହେଲା ପରେ ଷ୍ଟେଜ୍ ବାନ୍ଧିବେ, ସବୁ କରିବେ, ଭିତରେ ଖୋଲା ହେଲା ପରେ ଆମେ ଜାଣିବା କେଉଁଠି ଅଛେ।
ମନ୍ଦିର କେତେ ସୁରକ୍ଷିତ ରହିବ ବାଲି କାଢିଲେ?
ଏବେ ତ ଆମେ ଶୁଣନ୍ତୁ, ସୁରକ୍ଷିତ ହେବ ବୋଲି ତ ଆମେ ଭାବିକିରି କଢ଼ା ହେଉଛି। ସେଇଟା ଏକ୍ଜାକ୍ଟଲି ଏଇନା କେମିତି କହିହେବ? ଶୁଣନ୍ତୁ, ASI one of the best organization of the country, you can say in the world. They are taking all steps. ମନ୍ଦିର ଯେମିତି କ୍ଷତି ହେବନି ବୋଲି ଚେଷ୍ଟା କରୁଛନ୍ତି। ଆମେ ବି ଦେଖୁଛୁ, ହାଇକୋର୍ଟ ତରଫରୁ ଆସିକି ଦେଖୁଛୁ, ହାଇକୋର୍ଟ ତରଫରୁ ଆମେ ଫିଲ୍ କରୁଛୁ କ'ଣ ଠିକ୍ ଯାଉଛି ନା ନାହିଁ। ଏବଂ ଆପଣଙ୍କର ମ୍ୟୁନିସିପାଲ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। ଶୁଣନ୍ତୁ, ଏଇଟା ହେଉଛି ୱାର୍ଲଡ ହେରିଟେଜ୍, ଆମ ଓଡ଼ିଶାର ଇଏ ହେଲା ଲାଇଫ୍ ଲାଇନ୍।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।